ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିଡନୀ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଜିତିବା ଲାଗି ଭାରତ ଆଗରେ ଅଷ୍ଟ୍ରେଲିଆ 407 ରନ୍ର ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 244 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଦଳ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 312 ରନ୍ କରିଥିଲା। 82 ଓଭର ପରେ ଭାରତ ଦ୍ୱିତୀୟ ଇନିଂସରେ 250 ରନ୍ ପାର କରିଛି। ତେବେ ରିଷଭ ପନ୍ତ ଶତକରୁ ବଞ୍ଚିତ ହୋଇଛନ୍ତି। ସେ 97 ରନ୍ କରି କ୍ୟାଚ୍ ଆଉଟ୍ ହୋଇଛନ୍ତି। 12ଟି ଚୌକା ଓ 3ଟି ଛକା ସହାୟତାରେ ସେ 97 ରନ୍ କରିଥିଲେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିଡନୀ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଜିତିବା ଲାଗି ଭାରତ ଆଗରେ ଅଷ୍ଟ୍ରେଲିଆ 407 ରନ୍ର ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 244 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଦଳ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 312 ରନ୍ କରିଥିଲା। 82 ଓଭର ପରେ ଭାରତ ଦ୍ୱିତୀୟ ଇନିଂସରେ 250 ରନ୍ ପାର କରିଛି। ତେବେ ରିଷଭ ପନ୍ତ ଶତକରୁ ବଞ୍ଚିତ ହୋଇଛନ୍ତି। ସେ 97 ରନ୍ କରି କ୍ୟାଚ୍ ଆଉଟ୍ ହୋଇଛନ୍ତି। 12ଟି ଚୌକା ଓ 3ଟି ଛକା ସହାୟତାରେ ସେ 97 ରନ୍ କରିଥିଲେ।